ଭାରତ-ବାଂଲାଦେଶ ମ୍ୟାଚ୍ ପୂର୍ବରୁ ବାଂଲାଦେଶ ଅଧିନାୟକ ଶାକିବ୍ ଅଲ୍ ହସନ ଟିମ୍ ଇଣ୍ଡିଆକୁ ଧମକପୂର୍ଣ୍ଣ ବିବୃତ୍ତି ଦେଇଛନ୍ତି। ଭାରତକୁ ପରାସ୍ତ କରିବା ଠାରୁ ସେ ଏପରି କିଛି କଥା କହିଛନ୍ତି, ଯାହା ହାର୍ଦ୍ଦିକ ପାଣ୍ଡ୍ୟା ଶୁଣିପାରିଲେ ନାହିଁ। ଏବଂ ଏକ ପ୍ରେସ୍ କନଫରେନ୍ସରେ ହାର୍ଦ୍ଦିକ ପାଣ୍ଡ୍ୟା ଶାକିବ୍ ଅଲ୍ ହସନ ଯାହା କହିଥିଲେ, ତାଙ୍କୁ ଏପରି ଭାବେ ଉତ୍ତର ଦେଇଛନ୍ତି, ସେଗୁଡ଼ିକ ଶୁଣିବା ପରେ ଆପଣ ମଧ୍ୟ ହାର୍ଦ୍ଦିକକୁ କରିବେ ସଲାମ। ତେବେ ଆସନ୍ତୁ, ତାଙ୍କ ବିବୃତ୍ତିର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖାଇବି। କିନ୍ତୁ ଏହା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବାକୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଦୋସ୍ତ, ଭାରତ ଏବଂ ବାଂଲାଦେଶ ମଧ୍ୟରେ ପ୍ରତିଯୋଗିତା ସର୍ବଦା କଠିନ ହୋଇଥାଏ। ଯଦିଓ ଆମ ଅପେକ୍ଷା ବାଂଲାଦେଶ ଏକ ଛୋଟ ଦଳ, କିନ୍ତୁ ବାଂଲାଦେଶକୁ ଏକ ଛୋଟ ଦଳ ଭାବରେ ବିବେଚନା କରିବା ଏକ ବଡ଼ ଭୁଲ ହୋଇପାରେ, କାରଣ ସେମାନେ ଆମକୁ ଅନେକ ଥର ପରାସ୍ତ କରିଛନ୍ତି। କେବଳ ଆମକୁ ନୁହେଁ, ବରଂ ସେମାନେ ଅନ୍ୟ ଦଳକୁ ମଧ୍ୟ ପରାସ୍ତ କରିଛନ୍ତି। ଗତ ଥର ଯେତେବେଳେ ଭାରତ ଏବଂ ବାଂଲାଦେଶ ମଧ୍ୟରେ ଏକ ସିରିଜ ହୋଇଥିଲା, ବାଂଲାଦେଶ ଆମକୁ ଏହି ସିରିଜରେ ପରାସ୍ତ କରିଥିଲା। କିନ୍ତୁ ଦୋସ୍ତ, ବର୍ତ୍ତମାନ ଅନେକ ପରିବର୍ତ୍ତନ ହୋଇଛି। ଏ ସମୟରେ ଟିମ୍ ଇଣ୍ଡିଆ ଜବରଦସ୍ତ ଫର୍ମରେ ଅଛି। ଭାରତୀୟ ଅଧିନାୟକ ଅତ୍ୟନ୍ତ ଫର୍ମରେ ଅଛନ୍ତି। ବିରାଟ କୋହଲି, ଶ୍ରେୟାସ ଆୟର, ଟିମ୍ ଇଣ୍ଡିଆର ସମସ୍ତ ଖେଳାଳି ବର୍ତ୍ତମାନ ଜବରଦସ୍ତ ଫର୍ମରେ ଅଛନ୍ତି ଏବଂ ଟିମ୍ ଇଣ୍ଡିଆକୁ ଅଟକାଇବା ଆଦୌ ସହଜ ନୁହେଁ। ଏଥର ଓଡିଆଇ ବିଶ୍ୱକପ୍ରେ 19 ଅକ୍ଟୋବରରେ ଭାରତ ଏବଂ ବାଂଲାଦେଶ ମଧ୍ୟରେ ଏହି ମ୍ୟାଚ୍ ଖେଳାଯିବ। ଏହା ସ୍ପଷ୍ଟ ଯେ ଏହି ପ୍ରତିଯୋଗିତା କଠିନ ହେବାକୁ ଯାଉଛି, କାରଣ ଆମର ପଡ଼ୋଶୀ ଦେଶ ସବୁବେଳେ ଆମକୁ ପରାସ୍ତ କରିବାକୁ ଚାହାନ୍ତି ଏବଂ ଏଥର ମଧ୍ୟ ସେମାନେ ଏହି ନୀତି ପ୍ରୟୋଗ କରିବେ। କିନ୍ତୁ ବୋଧହୁଏ ତାଙ୍କର ଉଦ୍ଦେଶ୍ୟ ଏଠାରେ ମଧ୍ୟ ପୂରଣ ହେବ ନାହିଁ, କାରଣ ରୋହିତ ଶର୍ମା ବର୍ତ୍ତମାନ ଏପରି ରୂପରେ ଅଛନ୍ତି, ତାଙ୍କୁ ଅଟକାଇବା ସହଜ ହେବ ନାହିଁ। କିନ୍ତୁ ଦୋସ୍ତ, ସେହି ମ୍ୟାଚ୍ ପୂର୍ବରୁ ବାଂଲାଦେଶ ଅଧିନାୟକ ଶାକିବ୍ ଅଲ୍ ହସନ ସାମ୍ବିଧାନିକ ସମ୍ମିଳନୀରେ କହିଛନ୍ତି ଯେ ଭାରତୀୟ ଦଳ କେତେ ବିପଜ୍ଜନକ ଏବଂ ବର୍ତ୍ତମାନ ସେମାନେ କେଉଁ ଫର୍ମରେ ଅଛନ୍ତି, ତାହା ଆମେ ଭଲ ଭାବେ ଜାଣୁ। ଏଥିରୁ ସ୍ପଷ୍ଟ ଯେ ଯେତେବେଳେ ଆମେ ଭାରତୀୟ ଦଳକୁ ସାମ୍ନା କରିବାକୁ ଯାଉଛୁ, ସେତେବେଳେ ଆମ ଦଳ ଜିତିବାକୁ ସମର୍ଥ ହେବ ନାହିଁ। ଭାରତୀୟ ଦଳ ଏହି ମ୍ୟାଚ୍ ଜିତିବାକୁ ଯାଉଛି, କିନ୍ତୁ ଗ୍ୟାରେଣ୍ଟି ଦେଉଛି ଯେ ଆମେ ଭଲ ଖେଳିବୁ ଏବଂ ସେହି ମ୍ୟାଚ୍ରେ ଭଲ ଚେଷ୍ଟା କରିବୁ ଏବଂ ଭାରତୀୟ ଦଳକୁ ପରାସ୍ତ କରିବା କଥା ଏହା ନୁହେଁ ଯେ ଆମେ ଭାରତ ଦଳକୁ ପରାସ୍ତ କରିନାହୁଁ। ଆମେ ସେମାନଙ୍କୁ ଅନେକ ଥର ପରାସ୍ତ କରିଛୁ ଏବଂ ଏଥର ମଧ୍ୟ ଆମେ ସେମାନଙ୍କୁ ପରାସ୍ତ କରିବୁ। ଏହା ଏକ ଭିନ୍ନ କଥା ଯେ ସେ ତାଙ୍କ ଘରେ ଖେଳୁଛନ୍ତି, କିନ୍ତୁ କ୍ରିକେଟରେ କିଛି ଅସମ୍ଭବ ନୁହେଁ। ଆମର ନିଜ ଉପରେ ସମ୍ପୂର୍ଣ୍ଣ ଆତ୍ମବିଶ୍ୱାସ ଅଛି। ଆମେ ସେମାନଙ୍କ ଘରେ ଭାରତକୁ ପରାସ୍ତ କରିବୁ। ଦୋସ୍ତ, ଶାକିବ୍ ଅଲ୍ ହସନଙ୍କ ଏହି ଧମକପୂର୍ଣ୍ଣ ବିବୃତ୍ତିକୁ ଉପଯୁକ୍ତ ଉତ୍ତର ଦେଉଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା କହିଛନ୍ତି ଯେ କିଏ କାହାକୁ ପରାସ୍ତ କରିବାକୁ ଯାଉଛି, ଏହା ମ୍ୟାଚ୍ରେ ଜଣାପଡ଼ିବ। ଏହା ସ୍ପଷ୍ଟ ଯେ ଭଲ ଖେଳୁଥିବା ଦଳ ଜିତିବ, କିନ୍ତୁ ମ୍ୟାଚ୍ ପୂର୍ବରୁ କହିବା ଯେ ଆମେ ଜିତିବୁ, ଏହା ଠିକ୍ ନୁହେଁ। ସତ କହିବାକୁ ଗଲେ ଆମର ଧ୍ୟାନ ଜିତିବା କିମ୍ବା ହାରିବା ଉପରେ ନୁହେଁ, ଉନ୍ନତ କ୍ରିକେଟ ଖେଳିବା ଉପରେ ଆମର ଧ୍ୟାନ। ଏବଂ ଏହା ମଧ୍ୟ ସତ, ଯେଉଁ ଦଳ ଭଲ ଖେଳେ ସେ ଜିତେ। ଆମର ଲକ୍ଷ୍ୟ କେବଳ ବାଂଲାଦେଶକୁ ପରାସ୍ତ କରିବା ନୁହେଁ, ଆମର ଲକ୍ଷ୍ୟ ହେଉଛି ଏହି ବିଶ୍ୱକପ୍ରେ ଭଲ ଖେଳିବା ଏବଂ ଟ୍ରଫି ଉଠାଇବା। ଦୋସ୍ତ, ହାର୍ଦ୍ଦିକ ପାଣ୍ଡ୍ୟା ଏହିପରି ଏକ ଉପଯୁକ୍ତ ଉତ୍ତର ଦେଇଛନ୍ତି। ଶାକିବ୍ ଅଲ୍ ହସନଙ୍କ ବର୍ତ୍ତମାନ ବାଂଲାଦେଶ କ୍ରିକେଟ କିପରି ଖେଳୁଛି, ତାହା ଦେଖିବା ଆକର୍ଷଣୀୟ ହେବାକୁ ଯାଉଛି। ଦୋସ୍ତ, ବାଂଲାଦେଶ ବିପକ୍ଷରେ ଭାରତ ପାଇଁ କେଉଁ ବ୍ୟାଟ୍ସମ୍ୟାନ୍ ସର୍ବାଧିକ ରନ୍ ସ୍କୋର କରିବେ ବୋଲି ଆପଣ କ'ଣ ଭାବୁଛନ୍ତି? ବିରାଟ କୋହଲି ନା ରୋହିତ ଶର୍ମା ନା ଅନ୍ୟ କିଏ? ଆମକୁ ଗୋଟେ କମେଣ୍ଟ କରି ଜଣାନ୍ତୁ। ଏବଂ ଏହିପରି ମହାନ କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ।